ପଦ ପଡ଼ିଲା। ବିଶ୍ୱାସ କରିବେନି ଆଜ୍ଞା, ଯେତେବେଳେ ନାଚ ଶିଖୁଥା ପିଟି ପିଟିକିରି ନେଇକି ପାଦ ଗୀତ ଶିଖେଇ ଶିଖେଇକି ସାଲି ବାହାର ପାଟରେ ଗଲା ପରେ ଗୀତ ନାଚ ହେଇପାରିଲା ନାହିଁ। କହିଲା ଛୁଆ ହଉନି, ଇଏ ଘର କଥା ଗଲା। ଯଦି ମୋର ଆଜ୍ଞା ଛୁଆ ପିଲା ହଉନି, ତୋ ମାକୁ ତୋ ଭଉଣୀକି ଆମ ଘରକୁ ପଠେଇ ଦଲୁ, ସେ ପେଚ ମୁଣ୍ଡ ପିଇ ଦେଇକି ଯିବେ। କିରେ ମୋର ଯଦି ଛୁଆ ପିଲା ହଉନି, ତୋ ମାକୁ ତୋ ଭଉଣୀକି ପଠେଇ ଦେ, ମୁଁ ପେଚ ମୁଣ୍ଡ ଦେଇଦେବି, ସେ ପିଇକି ଯିବେ ଭାରି। ଛୁଆ ପିଲା ହଉନି, ଦଣ୍ଡ ନାଚ କରି ଦଣ୍ଡ ସ୍ୱରରେ ଗାଇବୁ, ଯାହା ଶିଖିଥିବୁ ଗାଇବୁ। ପଡୁଥିଲା ପଦ ଘରେ ଆରମ୍ଭ କଲୁ, ହେଲାନି ଘରେ।
ତତେ ପଇସା କରେ। କେବ ପଇସାରେ।
ଖଣ୍ଡି ମୁଖିଲ ନାଗରୀ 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 ଖୁଣ୍ଟି ଖାଇ ଆଉ ଫଳ କଥା କହୁ ଗଛ ମୁରୁକି, ଦେଖାଉ ଆଖି ଦେଖାଉ ଆଖି। ଫଳ ପଥର ମାରିବି ଆଖି ଗଛ ମୁରୁକି।
ଆଜ୍ଞା, କହିଲା ଅନୁପ୍ରସ୍ତ କରି ଜାଣି ରହିଲା। ଆଜ୍ଞା, କଳି ଚକର ଚକ କଷି ଦେବି ଧୋଇ ଝାଡୁ ଖଣ୍ଡିକ। ଏସା କଣ ହେଲାନି? ହଁ, ତୁଇ ଭାବୁଛୁ ଆଉ କିଏ କିରେ? କହିଲା ନାଚ ତୁ ଶିଖେଇଛୁ, ତୁଇ ପଛପଟିଟା, ତୁଇ ନାଚ ଶିଖିବୁ ମତେ? ତତେ ଆର୍ତ ରଖୁଥିଲା, ଆର୍ତ ରଖିପାଇଁ ଯେ ଗଲୁ ମନୁ ଭାବରିକି ମୁହଁ ପୋଡୁ ଯାଉ ରେ ଛୁଟି ପୁଅ।
ଗଣ୍ଡଗୋଳ କର ଆଗରେ, ଗଣ୍ଡଗୋଳ କର ଆଗରେ।
କହିଲା ଗୀତ କି ନାଚ କରୁଛୁ? ଗର୍ବ କରୁ ବୁଢା ବେଗରେ, ଗର୍ବ କରୁ ବୁଢା ବେଗ, ଚଞ୍ଚଳ ବଟୁଆ ଦେଖାଉ ଭେଦ, ଗରବ ଠେକ ଗରବ ଠେକ।
ଆମେ କହିଲ ମୁଁ କାଠେଇକି ଥିଲି, ପୁଣି ଏଇକୁଣି ଦି ପଦ କହିବି, ଗୀତ ଟିକେ ଗାଇବି। କହିଲା ଇଏ ଆର୍ତ ମାଇପ ଆଜ୍ଞା, ଆର୍ତ ବାବୁ ମୋର ବଇଟା ପାଟିରେ ମୁଁ ଆଜ୍ଞା ମାଲିକ, ସେ ଆଜ୍ଞା ମାଲିକ, ମୁଁ ତାର କର୍ମଚାରୀ ହିସାବରେ କଳାକାର ହିସାବରେ ତା ପାଟିରେ ନାଚ କରୁଥିଲି। ମ୍ୟାନେଜର ହିସାବରେ ଆଜ୍ଞା ମତେ ରଖିଥିଲା। ଏ ଶାଳୀ ମୁଣ୍ଡ ଚୁଗି ନିୟମ କରୁ, ମୋ ହାତରୁ ପଇସା ନେଇଛି କି ନାହିଁ, ନାଚ କରିଛି କି ନାହିଁ। କହିଲା ଆର୍ତ ମାଇପ ଆଜ୍ଞା, ମୁଁ ଏକୁଣି ରନ୍ତଲେଇ ପାଟିରେ ନାଚ କରିଛି, ମୋ ମାଲିକ ଆଜ୍ଞା ମନୁ ବାବୁ, ସିଏ ଯଦି ମତେ ପେମେଣ୍ଟ ଦବ, କହିବ ସବୁ ପିଲାକୁ ଦେ ଆଜ୍ଞା, ମୁଁ ତାର ମାଇପ ହେବି। ଯଦି ମାଇପ ହେବି କିଆ ନିଷ୍ଠା ନଗେଇକି ନାଚ କରି ଆଇଛି କିଲୋ? କିଏ ମାଇପ, କିଏ ମାଇପ? ଶାଳୀ ମୁଇଁ ତତେ ମୁଇଁ ମାଇପ କଲି କେତେ ଦିନ ହେଲାଣି? 4 ବର୍ଷ ମାଇପ କରି ରଖିଛି, ଆହୁରି ରଖିବି, କୁଚୁ କୁଚାକିରି ଗଡେଇ ତଡେଇକିରି ମାରିବି।
ସେଇଥିପାଇଁ ତ ଘରକୁ ଯାଇଥିଲୁ।
ଘଇତା ତୋହର ବାଘଲ ନାଗରୀ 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 ନାଗରୀ, ଘଇତା ତୋହର ବାଘ।
ଘର କଥାକୁ ଘାଣ୍ଟୁଛୁ ଆଘ ଦଇତା ବାଘ।
ହ୍ୟାଲୋ, ବର୍ତ୍ତମାନ ସାକୋସିନ୍ଧା ହାଡ଼ି ଆସନ୍ତୁ।
ଆଜନ୍ମରୁ ବେଟି ମୋରିଲା ଅନୁଗୁଳିଆ ଅନୁଗୁଳିଆ। ଆଜି କାଟିବି କର୍ଣ୍ଣ ମୁଡ଼ିଆ, ରାତିରେ ମାରିବି ଦିନରେ ଛୁଆ।
ପକେଇଛି ଆଜି ଅ ଆ ଅଧା ତା ହେଲା ହର୍ଷେଇ ଇ ବୋଇଲା ଆମ ଭାଗ୍ୟରେ ପଡ଼ିଲା କଣ ଇ ଠୁକୁଲୁ ଇ। ଭାଷା ଦେଖ, ଭାଷା ଇଙ୍ଗିତେ ଦେଖେଇ କହିବା। ଇଙ୍ଗିତେ ହୁଅ ମୋ କଇଲ, ଇଙ୍ଗିତେ ହୁଅ ମୋ ଦେଇ ସିରାଜି ରାଜି ଦେବି ହତଇ ହବୁ ସେଇ ହଲେଇ। ଦେବି ମୁଁ ଭଗେଇ।
ମଉସା ଗୋ, ତମେ ତ ଏଡ଼େ ବଡ଼ ମଉସା ବଇଛ। ମୁଇଁ ଗାଇଲି ଆଶା ରାଣୀ, ଆଶା ସାରେ ଗାଇବା କଥା, ଏଇରେ କୁଆଡ଼େ ଗାଉଛୁ ତୁଇ? ମୋ ଘଇତା ନୁହଁ, ତୁଇ ହଉଛୁ ବାଳ ବେପାରୀ। ଆଉ ସାତ ଭଉଣୀ ଭରସାରେ ରାଣ୍ଡ ପୁଅ, ଆଣ୍ଠୁକୁରା ପୁଅ ଗାଉଛି ଅନୁପ୍ରାସ, ଅଣ୍ଡା ଛତୁଆ ଖାଇବୁ ଯିବୁ ଅନୁନାମାଡ଼ି ଆଶାଡ଼ିକି। ଆଉ ସାତ ଭଉଣୀ ଭରସାରେ, ସାତ ଭଉଣୀ ଭରସା। ସାଉ ଚାହିଁଥିଲେ ଖିରି ଆରିସା, ସାକରେ ଭାଷା, ସାକରେ ଭାଷା। ବାଙ୍ଗରା ବୁଟା ସାଲା କହିଲୁ ତୁ କଟୁ ଭାଷା, ମୋ ଗୁଡ଼ ଘୋଷା।
ପୁଅ ଆସ ପଡ଼ିଲା ଆ ଅ ଆ ଏକା, ତାପରେ ମୁଁ ଇ ପଡ଼ିଲି ଯଦି ହେଲା। ତୁ ଯଦି ଆ ପଡ଼ିଲୁ, ମୁଁ ସା ପଡ଼ିବ କଥା, ତୁ ରା, ମୁଁ ଣି ପଡ଼ିବି। ଆଶା ରାଣୀ ଣି ପଡ଼ିବି ଆଜ୍ଞା ଣି। ଏରେ।
ତାହା କରନ୍ତି ସଂସାରର ମଙ୍ଗଳ। ଆପଣଙ୍କ ମେହେନ୍ତର ଜାତିର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ଦେବୀ ମା ମଙ୍ଗଳା। କାରଣ ଯେଉଁଠି ମେହେନ୍ତର ସାହି ଥିବ, ସେଠି ନିଶ୍ଚିତ ଭାବେ ମଙ୍ଗଳା କୁଟି ଥିବ। ତେଣୁକରି ଏ ଜଗତର ମଙ୍ଗଳ ପାଇଁ ବର୍ତ୍ତମାନ ଆପଣମାନେ ଦେବୀ ମଙ୍ଗଳାକୁ ଜନ୍ମ କରାଇବେ। ସେ କେମିତି ଜନ୍ମ ହେଲେ ଏବଂ ତାଙ୍କ ନାମ କାହିଁକି ମଙ୍ଗଳା କୁହାଗଲା, ପ୍ରଥମେ କହିବେ ରନ୍ତଲେଇ।
ଜଗତ ଜନନୀ ମାତା ପାର୍ବତୀ ଆଜ୍ଞା ନିଜେ ଆଜ୍ଞା ଜଗତକୁ ମଙ୍ଗଳ କରୁ। ହ୍ୟାଲୋ। ଅରସରୁ ମାତା ପାର୍ବତୀ ଯେମିତି ଜଗତ ଜନନୀ ମାତା ପାର୍ବତୀ ସେମିତି ଜଗତକୁ ମଙ୍ଗଳ କରିବା ପାଇଁ ସରସ୍ୱତୀଙ୍କ ଔରସରୁ ଆଜ୍ଞା ନିଜେ ମଙ୍ଗଳା ଜାତ ହେଲେ ଆଜ୍ଞା। ତାଙ୍କ ନାମ
ଆପଣ କଣ ଜାଣିଲେ?
ଦେଖନ୍ତୁ ଆଜ୍ଞା, ମଙ୍ଗଳାଙ୍କର ଜନ୍ମ ଦେଇଛି ଆଜ୍ଞା, ବହି ହେଲା ମଙ୍ଗଳା ପୁରାଣ। ମଙ୍ଗଳା ପୁରାଣ ଦେଇଛି ଅଷ୍ଟଚଣ୍ଡୀଙ୍କ ଠାରୁ ଜନ୍ମ ହେଲେ ମଙ୍ଗଳା
କାହାରି ଉତ୍ତର ଆସିଲା ନାହିଁ,
ଆଜ୍ଞା। ଆଦ୍ୟାଶକ୍ତିଙ୍କର ଆଦେଶରୁ ଅଷ୍ଟଚଣ୍ଡୀଙ୍କ ଠାରୁ ଜନ୍ମ ହେଲେ କିଏ କି ମା ମଙ୍ଗଳା।
କାହାରି ଉତ୍ତର ଆସିଲା ନାହିଁ।
କୁହନ୍ତୁ ଆଜ୍ଞା, ମଙ୍ଗଳା ପୁରାଣ ଅନୁସାରେ ମୁଁ କହୁଛି ଆଜ୍ଞା।
ବର୍ତ୍ତମାନ ହାଡ଼ିଆଣୀ ମାନଙ୍କ ପ୍ରଶ୍ନ। ଆମର ରନ୍ତଲେଇ ହାଡ଼ିଆଣୀ ଗାଉଥିଲେ ସାତ ଭଉଣୀଙ୍କ ବିଷୟରେ ନା, ସାତ ଭଉଣୀ ଦେବୀ ବିଷୟରେ। ଆପଣ ଯଦି ଗାଉଥିଲେ ସେଇଠୁ ଗୋଟେ ପ୍ରଶ୍ନ ପଚାରିଦବ। ଆଚ୍ଛା, ସାତ ଭଉଣୀ ଦେବୀଙ୍କର ଜଣେ ମାତ୍ର ସ୍ୱାମୀ ଥିଲେ, ତାଙ୍କ ନାମ କଣ?
ସାରେ, ଆମକୁ ନା କାକୋସିଂହ ଗାଉଥିଲେ ନା, ଜଣେ ଥିଲେ ନା ସାର୍, ଏଟା ମୁଁ କହିପାରିବିନି, ଆଉ ତୁ ପଚାର।
ଲିଙ୍ଗ ପୁରାଣରୁ କହିବେ।
ଆଜ୍ଞା ଦେଖନ୍ତୁ,
ଉତ୍ତର ହଉଛି ଲିଙ୍ଗ ପୁରାଣ।
ଆଜ୍ଞା ଦେଖନ୍ତୁ, ମହାଦେବ ହଉଛନ୍ତି ସମସ୍ତଙ୍କର ପିତା। ଜଗତ ସେ ଜଗତକୁ ଆଜ୍ଞା ପାଳୁଛନ୍ତି। କେବଳ ସାତ ଭଉଣୀଙ୍କର ସ୍ୱାମୀ ହଉଛନ୍ତି ନିଜେ ମହାଦେବ, ତାଙ୍କ ଭାଇ ହଉଛି ବାର ଡାଙ୍ଗୁଆ। ଆଉ କଣ କହିବି?
ନା ନା,
ସାରେ, ମୁକୁଟ ମଲ୍ଲିକ ହବ, ମୁକୁଟ ମଲ୍ଲିକ।
ନା। ବର୍ତ୍ତମାନ ଉଭୟ ମେହେନ୍ତର ମେହେନ୍ତାଣୀ ଯଥାବିଧି କର୍ମ ସମ୍ପାଦନ କରି ପଣ୍ଡାକୁ ବିଦାୟ ଦିଅନ୍ତୁ।
ସାର୍, ଗୋଟେ ମିନିଟ୍।
ମେହତର ଉତ୍ତରଟା ଟିକେ।
ମଙ୍ଗଳା ଠିକ ଅଛି। ମଙ୍ଗଳାକୁ ମା ମଙ୍ଗଳା କାହିଁକି କୁହାଗଲା, ତାଙ୍କ ଜନ୍ମ କେମିତି ହେଇଥିଲା? ଉତ୍ତରଟି ଆପଣଙ୍କୁ ମୁଁ କହୁଛି ଚରିତ ଚିନ୍ତାମଣିରୁ। ଚରିତ ଚିନ୍ତାମଣି। ଯେତେବେଳେ ଦେବୀ ଦୁର୍ଗା ମହିଷାସୁର ସହିତ ଯୁଦ୍ଧ କଲେ, ସେ ସମୟରେ ମହିଷାସୁର ମାତା ଦୁର୍ଗାଙ୍କୁ ଧରି ସମୁଦ୍ର ମଧ୍ୟକୁ ଚାଲିଗଲେ ଏବଂ ସମୁଦ୍ରରେ ମାତା ଦୁର୍ଗାକୁ ବୁଡ଼ାଇ ବୁଡ଼ାଇ ମାରିବାକୁ ଚେଷ୍ଟା କଲା। ଦୁର୍ଗା ପୁରା ଅସହାୟ ହେଇଗଲେ। ତାଙ୍କ ଦୀର୍ଘ ନିଶ୍ୱାସରୁ, ଦୁର୍ଗାଙ୍କ ଦୀର୍ଘ ନିଶ୍ୱାସରୁ ଏକ ଦେବୀ ଜନ୍ମ ହେଲା। ସେ ଦେଖିଲେ ଯେ ମୁଁ ଯାହାଠାରୁ ଜନ୍ମ ହେଇଛି ସେ ବର୍ତ୍ତମାନ ବିପଦରେ, ସେ ତାଙ୍କର ମାତା, ମାତାଙ୍କୁ ସାହାଯ୍ୟ କରିବା ପାଇଁ ସେଇ ଦେବୀ ମାତାଙ୍କର ଡାହାଣ ହସ୍ତକୁ ଧରି ମହିଷାସୁର ସହ ସମୁଦ୍ର ବେଳାଭୂମିକୁ ଟାଣି ଆଣିଲେ। ସେ ଉତ୍ତର କହି ଆସିଥିଲେ, କିନ୍ତୁ ଅଧାରେ ବ୍ରେକ୍ ହେଇଗଲେ।
ଆଜ୍ଞା
କହି ଆସିଥିଲେ, କିନ୍ତୁ ଠିକ ପଏଣ୍ଟକୁ ପହଞ୍ଚି ପାରିଲେନି। ମହାଦେବ କହିଲେ, ମହାଦେବ ନାହିଁ କିନ୍ତୁ ଆସିବ ମହାଦେବ ପରୋକ୍ଷରେ। କେମିତି ନା, ସାତ ଭଉଣୀଙ୍କର ସ୍ୱାମୀ ହଉଛନ୍ତି ପିଚକେଶ୍ୱର ଶିବଲିଙ୍ଗ।
ଆଜ୍ଞା ପିଚକେଶ୍ୱର ଶିବଲିଙ୍ଗ।
ପିଚକେଶ୍ୱର ଶିବଲିଙ୍ଗ ଲିଙ୍ଗ ପୁରାଣରେ ବର୍ଣ୍ଣିତ ଅଛି।
ଆଜ୍ଞା।
ଯଦି ଆପଣଙ୍କୁ ବିଶ୍ୱାସ ହଉନି ତାହେଲେ ପୁରାଣ ଦେଖିଦେଇ ପାରନ୍ତି। ତାପରେ ଆମ ନମ୍ବରରେ ମତେ କୁହନ୍ତୁ, କହିବେ ଯେ ସାର୍ ନାଇଁ, ଆପଣ ଭୁଲ କହିଲେ। ଯଥାବିଧି କାର୍ଯ୍ୟ ସମ୍ପାଦନ କରି ପଣ୍ଡାକୁ ବିଦାୟ ନିଅନ୍ତୁ।
ଅସ୍କଲ
ମୋର ନୂଆ ଗୋଟେ।